ଗତବର୍ଷ ଭଳି ଏ ବର୍ଷ ବି କଟ୍ ଅଫ୍ ମାର୍କରେ ଆଗରେ ରହିଛି ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ। ଗତ ବର୍ଷର କଟ୍ ଅଫ୍ ମୁତାବକ କଳା, ବିଜ୍ଞାନ ଓ ବାଣିଜ୍ୟରେ ଯଥାକ୍ରମେ 72.5%, 89% ଏବଂ 75.83% ସହ ରେଭେନ୍ସା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପ୍ରଥମ ସ୍ଥାନରେ ଥିଲା। ଏ ବର୍ଷ ମଧ୍ୟ ତିନିଟି ଷ୍ଟ୍ରିମ୍ରେ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲର ରହିଛି ସର୍ବାଧିକ କଟ୍ ଅଫ୍। କଳାରେ 79.3%, ବାଣିଜ୍ୟରେ 82% ଏବଂ ବିଜ୍ଞାନରେ 91.33% ରହିଛି। ସେହିଭଳି କଳାରେ 78% ସହ ଦ୍ୱିତୀୟରେ ରହିଛି ବକ୍ସି ଜଗବନ୍ଧୁ ହାୟର ସେକେଣ୍ଡାରୀ ସ୍କୁଲ ଏବଂ 65% ସହ ରାଉରକେଲା ସରକାରୀ ଉଚ୍ଚ ମାଧ୍ୟମିକ ସ୍କୁଲ ରହିଛି। ସେହିଭଳି ବିଜ୍ଞାନରେ 90.67% ସହ ବିଜେବି ଦ୍ୱିତୀୟ ଓ ବ୍ରହ୍ମପୁର ନୀଳକଣ୍ଠନଗର ଉଚ୍ଚ ମାଧ୍ୟମିକ ସ୍କୁଲ 87.83% ସହ ତୃତୀୟରେ ରହିଛି। ବାଣିଜ୍ୟରେ 80.83% ସହ ରାଉରକେଲା ଉଚ୍ଚ ମାଧ୍ୟମିକ ସ୍କୁଲ ଦ୍ୱିତୀୟ ଓ 77.67% ସହ ଶୈଳବାଳା ମହିଳା ଉଚ୍ଚ ମାଧ୍ୟମିକ ସ୍କୁଲ ତୃତୀୟରେ ରହିଛି। ଚଳିତ ବର୍ଷ ମାଟ୍ରିକରେ ପାସ୍ ହାର ବୃଦ୍ଧି ପାଇବା ସହ କଟ୍ ଅଫ୍ ମାର୍କ ମଧ୍ୟ ବଢ଼ିଛି। କଟ୍ ଅଫ୍ ମାର୍କ ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ ନାମ ଲେଖାଇବାକୁ 3,86,464 ଜଣ ମନୋନୀତ ହୋଇଛନ୍ତି। କଳାରେ ସର୍ବାଧିକ 2,47,906, ବାଣିଜ୍ୟରେ 24,560 ଏବଂ ବିଜ୍ଞାନରେ 1,00,737 ଜଣ ମନୋନୀତ ହୋଇଛନ୍ତି।
Government Higher Secondary Rourkela 75, Shailabala Women's College 74.5, Bhadrak Higher Secondary Bhadrak 74.33, Fakir Mohan Higher Secondary School Balasore 73.83, Ramadevi Higher Secondary 73.67, Narasingha Choudhury Higher Secondary Jajpur 73.5, Rajendra Higher Secondary 73.4 ଏବଂ ରାଜଧାନୀ ହାୟର ସେକେଣ୍ଡାରୀ ସ୍କୁଲ 73.17।
ମନୋନୀତ ଛାତ୍ରଛାତ୍ରୀ ଆସନ୍ତାକାଲିଠାରୁ ଇଣ୍ଟିମେସନ୍ ପାଇଥିବା କଲେଜରେ ଯାଇ ନାମ ଲେଖାଇବେ। ସକାଳ 10ରୁ 5ଟା ଯାଏ ନାମ ଲେଖା ରହିବ। ପ୍ରତି ସ୍କୁଲ ଦିନକୁ 90ରୁ 100 ଜଣ ପିଲାଙ୍କ ଆଡମିସନ ପାଇଁ ବ୍ୟବସ୍ଥା କରିବେ। ଘଣ୍ଟାକୁ 15 ଜଣ ଛାତ୍ରଛାତ୍ରୀ ଏକାଠି ହୋଇ ନାମ ଲେଖାଇବେ। ଜଣେ ଛାତ୍ର କିମ୍ବା ଛାତ୍ରୀଙ୍କ ସହ ଜଣେ ଅଭିଭାବକ ଉପସ୍ଥିତ ରହିବେ ବୋଲି ଗାଇଡଲାଇନ୍ ଜାରି କରିଛି ନିର୍ଦ୍ଦେଶାଳୟ। ସେହିଭଳି କୋଭିଡ ନେଇ ମଧ୍ୟ ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ଏସ୍ଓପି ଜାରି କରାଯାଇଛି। ମାସ୍କ, ସାନିଟାଇଜେସନ ଓ ସୋସିଆଲ ଡିଷ୍ଟାନ୍ସିଂକୁ ଗୁରୁତ୍ୱ ଦେଇ ନାମଲେଖା ପାଇଁ ଅଧିକ କାଉଣ୍ଟର କରାଯାଇଛି। ଯେଉଁଭଳି ପିଲାମାନଙ୍କର କୌଣସି ଅସୁବିଧା ନ ହୁଏ, ସେଥିପାଇଁ ସ୍ୱତନ୍ତ୍ର ହେଲ୍ପ ଡେସ୍କର ମଧ୍ୟ ବ୍ୟବସ୍ଥା ରହିଛି ସ୍କୁଲମାନଙ୍କରେ। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଏହି ନାମଲେଖା ଚାଲିବାକୁ ଥିବାବେଳେ ପିଲାମାନେ school leaving certificate, conduct certificate, ମାର୍କସିଟ୍ର original copy ନେଇଯିବାକୁ କହିଛନ୍ତି କର୍ତ୍ତୃପକ୍ଷ।
ତିନିଟା ଟିମ୍, ଆର୍ଟସ, ସାଇନ୍ସ, କମର୍ସ, ଆମେ ତିନିଟା ଟିମ୍ କରିଛୁ। ପୁଣି ତିନିଟା ଟିମ୍କୁ ପୁଣି ଦୁଇଟା ସେସନରେ, ଗୋଟେ ଫାର୍ଷ୍ଟ ହାଫ୍, ଗୋଟେ ସେକେଣ୍ଡ ହାଫ୍ କରିକି କେମିତି ଶାନ୍ତି ଶୃଙ୍ଖଳାର ସହିତ ଆମର ଆଡମିସନ୍ ଚାଲିବ, ସେଥିପାଇଁ ଆମେ we have tried our best, whatever best possible we have adopted, and I hope the exam, the admission process will be continued smooth.
ଆସନ୍ତା 27 ତାରିଖରେ ପ୍ରକାଶ ପାଇବ ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ତାଲିକା। 29ରୁ ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ହେବ ନାମଲେଖା। ବଳକା ସିଟ୍ ତାଲିକା ଅକ୍ଟୋବର 4ରେ ପ୍ରକାଶ ପାଇବ। 5ରେ ପଞ୍ଜୀକରଣ ଓ 7ରେ ହେବ ସ୍ପଟ୍ ଆଡମିସନ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.